କୋରୋନା ନେଇ ବର୍ତ୍ତମାନର ବଡ଼ ଖବର। ରାଜଧାନୀ ଭୁବନେଶ୍ବର ବାସିନ୍ଦାଙ୍କ ପାଇଁ ଆସିଛି ଭଲ ଖବର। ଭୁବନେଶ୍ୱରରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ରାଜଧାନୀର ସବୁ କୋରୋନା କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ନିଆଯାଇଛି। ଏଥିସହ ବମିଖାଲ, ସତ୍ୟନଗର ଓ ସୂର୍ଯ୍ୟନଗରରୁ ଏ ଜନିତ କଟକଣା ମୁକ୍ତ ହୋଇଛି। କିନ୍ତୁ ଆଗାମୀ 7 ଦିନ ଯାଏ ଏହି 3 ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯିବ। ବମିଖାଲକୁ ଏପ୍ରିଲ 3ରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେହିପରି ସତ୍ୟନଗରରେ ଏପ୍ରିଲ 7ରୁ ଏବଂ ସୂର୍ଯ୍ୟନଗରରେ ଏପ୍ରିଲ 14ରୁ ସଂଶୋଧିତ କଣ୍ଟେନମେଣ୍ଟ ଜୋନ୍ ଲାଗୁ ହୋଇଥିଲା। କୋରୋନା ନେଇ ବର୍ତ୍ତମାନର ବଡ଼ ଖବର। ରାଜଧାନୀ ଭୁବନେଶ୍ୱରରେ ବାସିନ୍ଦାଙ୍କ ପାଇଁ ଆସିଛି ଭଲ ଖବର। ଭୁବନେଶ୍ୱରରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ରାଜଧାନୀର ସବୁ କୋରୋନା କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ନିଆଯାଇଛି। ଏଥିସହ ବମିଖାଲ, ସତ୍ୟନଗର ଓ ସୂର୍ଯ୍ୟନଗରରୁ ଏ ଜନିତ କଟକଣା ମୁକ୍ତ ହୋଇଛି। କିନ୍ତୁ ଆଗାମୀ 7 ଦିନ ଯାଏ ଏହି 3 ଅଞ୍ଚଳ ଉପରେ ରଖାଯିବ ତୀକ୍ଷ୍ଣ ନଜର। ବମିଖାଲକୁ ଏପ୍ରିଲ 3ରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେହିପରି ସତ୍ୟନଗରରେ ଏପ୍ରିଲ 7ରୁ ଏବଂ ସୂର୍ଯ୍ୟନଗରରେ ଏପ୍ରିଲ 14ରୁ ସଂଶୋଧିତ କଣ୍ଟେନମେଣ୍ଟ ଜୋନ୍ ଲାଗୁ ହୋଇଥିଲା। କୋରୋନା ନେଇ ବର୍ତ୍ତମାନର ବଡ଼ ଖବର। ରାଜଧାନୀ ଭୁବନେଶ୍ବର ବାସିନ୍ଦାଙ୍କ ପାଇଁ ଆସିଛି ଭଲ ଖବର। ଭୁବନେଶ୍ୱରରୁ ହଟିଲା ଅବରୋଧ। ରାଜଧାନୀର ସବୁ କୋରୋନା କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ନିଆଯାଇଛି। ଏଥିସହ ବମିଖାଲ, ସତ୍ୟନଗର ଓ ସୂର୍ଯ୍ୟନଗରରୁ ଏ ଜନିତ କଟକଣା ମୁକ୍ତ ହୋଇଛି। କିନ୍ତୁ ଆଗାମୀ 7 ଦିନ ଯାଏ ଏହି 3 ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯିବ। ବମିଖାଲକୁ ଏପ୍ରିଲ 3ରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେହିପରି ସତ୍ୟନଗରରେ ଏପ୍ରିଲ 7ରୁ ଏବଂ ସୂର୍ଯ୍ୟନଗରରେ ଏପ୍ରିଲ 14ରୁ ସଂଶୋଧିତ କଣ୍ଟେନମେଣ୍ଟ ଜୋନ୍ ଲାଗୁ ହୋଇଥିଲା। ରାଜଧାନୀ ଭୁବନେଶ୍ବର ବାସିନ୍ଦାଙ୍କ ପାଇଁ ଆସିଛି ଭଲ ଖବର, ଆଶ୍ୱସ୍ତିର ଖବର। ଭୁବନେଶ୍ୱରରୁ ହଟିଲା ଅବରୋଧ। ରାଜଧାନୀର ସବୁ କୋରୋନା କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ନିଆଯାଇଛି। ଏଥିସହ ବମିଖାଲ, ସତ୍ୟନଗର ଓ ସୂର୍ଯ୍ୟନଗରରୁ ଏ ଜନିତ କଟକଣା ମୁକ୍ତ ହୋଇଛି। କିନ୍ତୁ ଆଗାମୀ 7 ଦିନ ଯାଏ ଏହି 3 ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯିବ। ବିସ୍ତୃତ ସୂଚନା ପାଇଁ କୋରୋନା ୱାର୍ଲଡରେ ଅଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ଭୁବନେଶ୍ବର ବାସିନ୍ଦାଙ୍କ ପାଇଁ ଖୁସି ଖବର, ଖାସ କରି ତିନୋଟି ଅଞ୍ଚଳ, ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା ତାହା ହଟାଇ ଦିଆଯାଇଛି।
ଯାହା ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ସୂର୍ଯ୍ୟନଗର କଥା କୁହନ୍ତୁ, ବମିଖାଲ କୁହନ୍ତୁ କିମ୍ବା ଅନ୍ୟ ଏକ ଯାହା ସତ୍ୟନଗର ଅଞ୍ଚଳ, ଏଇ ତିନି ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଯାହା ଥିଲା ତାହା ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା ମୋଟାମୋଟି ସାମଗ୍ରିକ ଭାବେ ଭୁବନେଶ୍ବର ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ ହେଲା। ଆଉ ଯେଉଁଭଳି ଭାବରେ ହଟସ୍ପଟ୍ କୁହାଯାଉଥିଲା ରାଜଧାନୀକୁ, ବମିଖାଲ ଚିନ୍ତା ବଢ଼ାଇଥିଲା ସହରବାସୀଙ୍କର, ବର୍ତ୍ତମାନ ଯେହେତୁ 7 ଦିନ ପର୍ଯ୍ୟନ୍ତ ପୁରା ସର୍ଭିଲାନ୍ସ ରଖାଯିବ ଏବଂ ନଜର ରଖାଯିବ, ତୀକ୍ଷ୍ଣ ନଜର ରହିବ ବିଏମ୍ସି କର୍ତ୍ତୃପକ୍ଷ ଏବଂ ପୋଲିସ କମିଶନର ଅଫିସର ମଧ୍ୟ, ଯେଉଁଭଳି ଭାବରେ ଲୋକେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ, କିଛି ଗାଇଡ଼ଲାଇନ୍ ଜାରି କରାଯିବ। କିନ୍ତୁ ପୂର୍ବରୁ ଯାହା କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଥିଲା, ସେତେବେଳେ ଯେମିତି ଲୋକ ଘରୁ ବାହାରି ପାରୁନଥିଲେ, ଏବେ ବର୍ତ୍ତମାନ ବାହାରକୁ ବାହାରିବା, ଚଳପ୍ରଚଳ କରିବା, ଅତ୍ୟାବଶ୍ୟକ ସାମଗ୍ରୀ ନେବା, ଏସବୁ ବ୍ୟବସ୍ଥା କୋହଳ ହେଲା। ଯେମିତି ରାଜଧାନୀବାସୀ ଅନ୍ୟ ଅଞ୍ଚଳର ଯେମିତି ସୁବିଧା ପାଉଥିଲେ, ବର୍ତ୍ତମାନ ଏଇ ତିନି ଅଞ୍ଚଳ ସୂର୍ଯ୍ୟନଗର କୁହନ୍ତୁ, ବମିଖାଲ କୁହନ୍ତୁ, ସତ୍ୟନଗର କୁହନ୍ତୁ, ଏଇ ଅଞ୍ଚଳବାସୀ ମଧ୍ୟ ଏହି ସୁବିଧା ପାଇବେ। ଯଦି ଆମେ ଦେଖିବା, ଯାହା ଏଇ ଭୁବନେଶ୍ବର ମହାନଗର ନିଗମର ଯଦି ଟ୍ୱିଟର ପେଜକୁ ଯଦି ଆପଣ ଯିବେ, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେଉଁଭଳି ଭାବରେ ଯେ ଯାହା ବିଏମ୍ସି ଯାହା ହଟେଇ ଦେଇଛି କଣ୍ଟେନମେଣ୍ଟ ଜୋନ୍ରୁ ତିନୋଟି ଅଞ୍ଚଳ ଭାବରେ ଦେଖିବେ ଆପଣ ସିଧାସଳଖ ବମିଖାଲ କୁହନ୍ତୁ, ସତ୍ୟନଗର କୁହନ୍ତୁ ଏବଂ ସୂର୍ଯ୍ୟନଗର, ଏଇ ତିନି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ କରାଯାଇଛି। ତାପରେ ଯଦି ଆପଣ ଦେଖିବେ, ଆକ୍ଟିଭ ସର୍ଭିଲାନ୍ସ ମଧ୍ୟ ଏଠି ରହିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ମହାନଗର ନିଗମ କର୍ତ୍ତୃପକ୍ଷ ଏଥିରେ ତୀକ୍ଷ୍ଣ ନଜର ରଖିବେ। କେତେ ଦିନ ନା ନେକ୍ସଟ 7 ଡେଜ୍ ବୋଲି ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ମହାନଗର ନିଗମ କର୍ତ୍ତୃପକ୍ଷ ଏଥିରେ ନଜର ରଖିବେ। ଯଦି ଆପଣ ଦେଖିବେ, ଯେହେତୁ ଭୁବନେଶ୍ବର ମହାନଗର ନିଗମର ଏ ହେଉଛି ଯାହା ଗାଇଡ଼ଲାଇନ୍ସ ରହୁଛି, ଯେଉଁଥିରେ କି ଅର୍ଡ଼ର ବାହାରିଛି, ଏଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଏହି ତିନି ଅଞ୍ଚଳରୁ ୱିଥଡ୍ରନ୍ କରାଗଲା, ଯେଉଁଥିରେ କି କୁହାଯାଇଛି, ଦେଖିପାରୁଥିବେ ଆପଣ ସିଧାସଳଖ, "Surveillance in these containment area will continue till next 7 days." ଅର୍ଥାତ୍ ତୀକ୍ଷ୍ଣ ନଜର ରଖାଯିବ, ମହାନଗର ନିଗମ କର୍ତ୍ତୃପକ୍ଷ ନଜର ରଖିବେ ଏଇ ତିନି ଅଞ୍ଚଳରେ। ଯଦି ଆପଣ ଇତିହାସକୁ ଯଦି ଦେଖିବେ, ଯାହା ଏପ୍ରିଲ 7 ତାରିଖରେ ସତ୍ୟନଗର, ସୂର୍ଯ୍ୟନଗର ଏପ୍ରିଲ 14ରେ ଯାହା ସଂଶୋଧିତ ହୋଇ ପୁଣି ଲାଗୁ ହୋଇଥିଲା ଏବଂ ବମିଖାଲରୁ ଏପ୍ରିଲ 3ରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ମହାନଗର ନିଗମ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ଯେଉଁଭଳି ଭାବରେ ନିଜାମୁଦ୍ଦିନ ଘଟଣା ରାଜ୍ୟ ସରକାରଙ୍କ ସେତେବେଳେ ଚିନ୍ତା ବଢ଼ାଇଥିଲା, ଗୋଟିଏ ପରେ ଗୋଟିଏ ପରିବାରର ସଦସ୍ୟ, ପାଖ ପଡ଼ୋଶୀ ଗୋଟିଏ ଆପାର୍ଟମେଣ୍ଟରେ ଯେଉଁଭଳି ଭାବରେ ଆକ୍ରାନ୍ତ ବାହାରିଥିଲେ, ସେଇଠି କାରଣରୁ କାଳେ ଆକ୍ରାନ୍ତଙ୍କ ସଂଖ୍ୟା ସହରରେ ଅଧିକ ନ ବ୍ୟାପୁ, କୋରୋନା ଅଧିକ ସଂକ୍ରମଣର ଶିକାର ନ ହୁଅନ୍ତୁ ସହରବାସୀ, ସେଥିପାଇଁ ଏଇ ତିନି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ କରାଯାଇଥିଲା ଏବଂ କଡ଼ାକଡ଼ି ନଜର କରାଯାଇଥିଲା। ତା ପୂର୍ବରୁ ଯଦି ଆପଣ ଦେଖିବେ, ସୁନ୍ଦରପଦା କୁହନ୍ତୁ କିମ୍ବା ଯଦୁପୁର ଅଞ୍ଚଳ କୁହନ୍ତୁ, ଏଇ ଦୁଇ ଅଞ୍ଚଳ ମଧ୍ୟ ରାଜଧାନୀର କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ ହୋଇଯାଇଥିଲା, କାରଣ ପ୍ରଥମେ ଲାଗୁ ହେଲା, କିଛି ଦିନ ପରେ କୋହଳ କରାଗଲା। ତେଣୁ ମୋଟାମୋଟି କହିବାକୁ ଗଲେ ଏଥର କୋରୋନା ଯେଉଁଭଳି ଭାବରେ ପଜିଟିଭ୍ ଆସିଲା ମାର୍ଚ୍ଚ 15 ତାରିଖ ଆପଣଙ୍କୁ ମନେ ଥିବ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ରାଜଧାନୀବାସୀ ଯେମିତି ହଟସ୍ପଟ୍ରେ ରହୁଥିଲେ, ଗୋଟେ ଆଶା ଆଶଙ୍କା ଭିତରେ ରହୁଥିଲେ, ଗୋଟେ କୋରୋନାର ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ଲାଗି ରହିଥିଲା ମନରେ, ଆଜି ସମ୍ପୂର୍ଣ୍ଣ ଭାବେ ସହର କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ ହୋଇଛି। ଯେଉଁ ତିନୋଟି ଅଞ୍ଚଳ ଥିଲା ଅତି କଣ୍ଟେନମେଣ୍ଟ ଜୋନ୍ର ବା ହଟସ୍ପଟ୍ ଭାବରେ, ସେଥିରେ ମଧ୍ୟ କୋହଳ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆସନ୍ତା 7 ଦିନ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରଖାଯିବ, ସର୍ଭିଲାନ୍ସ ଟିମ୍ ରହିବ, ଉଭୟ ପୋଲିସ ଏବଂ ମହାନଗର ନିଗମ ମଧ୍ୟ ତୀକ୍ଷ୍ଣ ନଜର ରଖିବେ ଏହି ଅଞ୍ଚଳବାସୀଙ୍କ ଉପରେ, ଯେମିତି ସୋସିଆଲ ଡିଷ୍ଟାନ୍ସ ବଜାୟ ରହିବେ, ସମଦୂରତା ବଜାୟ ରଖିବେ ଏବଂ ଗହଳି କରିବେ ନାହିଁ।
ବିଲକୁଲ, ଆପଣ ଯାହା କହିଲେ କି ଆଗାମୀ 7 ଦିନ ପାଇଁ ତୀକ୍ଷ୍ଣ ନଜର ରଖାଯିବ ଏହି ତିନୋଟି ଅଞ୍ଚଳ ପାଇଁ, ତେବେ କ'ଣ କ'ଣ ସବୁ କଟକଣା ଲାଗୁ କରାଯିବ? ତମେ ଶୁଣିପାରୁଛନ୍ତି ମୋ କଥା? ତମେ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଯାହା ଆପଣ କହିଲେ କି ଆଗାମୀ 7 ଦିନ ଏହି ତିନୋଟି ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯିବ, ତେବେ କ'ଣ ସବୁ କଟକଣା ଲାଗୁ କରାଯିବ ଏହି ତିନୋଟି ଅଞ୍ଚଳ ପାଇଁ ଖାସ କରି?
ଦେଖନ୍ତୁ, ଯଦି ଆପଣ ତିନି ଗାଇଡଲାଇନ୍ସକୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ଆଣିବାରେ କୌଣସି କଟକଣା ରହିବ ନାହିଁ। ଯଦି ଆପଣ କହିବେ ରାସନ ଦୋକାନ, ପନିପରିବା ଦୋକାନ ଏବଂ ନିକଟରେ ମଧ୍ୟ ଆମିଷ ବଜାର ମଧ୍ୟ ଖୋଲିପାରିବ। ଲୋକଙ୍କର ଯାହା ତୀକ୍ଷ୍ଣ ନଜର ରଖିବା କଥା ହେଉଛି, ଯେଉଁ ଅଞ୍ଚଳରେ ପଜିଟିଭ୍ କେସ୍ ଆସିଥିଲା ସେହି ଅଞ୍ଚଳରେ ଲୋକେ ଏକାଠି ହୋଇପାରିବେ ନାହିଁ। ବିଶେଷ କରି ବମିଖାଲ ଅଞ୍ଚଳ କୁହନ୍ତୁ, ସତ୍ୟନଗର କୁହନ୍ତୁ, ସୂର୍ଯ୍ୟନଗର କୁହନ୍ତୁ, ଏହି ତିନି ଅଞ୍ଚଳରେ ଲୋକେ ଏକାଠି ହୋଇପାରିବେ ନାହିଁ, ସମଦୂରତା ବଜାୟ ରଖିବେ, ଅତ୍ୟାବଶ୍ୟକ ଜରୁରୀ ସେବା ନଥିଲେ ଘରୁ ବାହାରିବେ ନାହିଁ ଏବଂ ଯଦି ଆପଣ ମେଡ଼ିସିନ କିମ୍ବା ରାସନ ସାମଗ୍ରୀ କିମ୍ବା ପନିପରିବା ନେଉଛନ୍ତି ତାହେଲେ ବାହାରକୁ ଆସି ସମଦୂରତା ବଜାୟ ରଖିବେ। ଗୋଟେ ବନ୍ଦୀ ଜୀବନ ଯାପନ ବିତେଇବାକୁ ପଡ଼ୁଥିଲା, ଲୋକେ ବାଧ୍ୟବାଧକତାରେ ଘରେ ରହିଥିଲେ ଏଇଥିପାଇଁ, କାରଣ କରୋନାର ପଜିଟିଭ୍ ସଂଖ୍ୟା ସେଇ ଅଞ୍ଚଳରେ ଅଧିକ ବାହାରିଥିଲା ଏବଂ ଯେଉଁମାନେ ପଜିଟିଭ୍ ଆସିଥିଲେ ସେମାନେ ବାହାରେ ବୁଲାବୁଲି କରିଥିଲେ, କିଏ ATM କାଉଣ୍ଟରକୁ ଯାଇଥିଲା, କିଏ ଛକ ବଜାରକୁ ଯାଇଥିଲା ଏବଂ କିଏ ସ୍ଥାନୀୟ ଅଞ୍ଚଳର ଦୋକାନରେ ମଧ୍ୟ ସପିଂ କରିଥିଲା। ଏଇଥିପାଇଁ ସେଇ ଅଞ୍ଚଳଗୁଡ଼ିକୁ ବନ୍ଦ କରିଦିଆଗଲା, କାରଣ ପଜିଟିଭଙ୍କ ସଂଖ୍ୟା ଯେହେତୁ ବଢ଼ି ଚାଲିଲା ଏବଂ ସବୁଠୁ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା ବମିଖାଲ ଅଞ୍ଚଳ। ସେଇଥିପାଇଁ ଯେହେତୁ BMC କର୍ତ୍ତୃପକ୍ଷ, ମହାନଗର ନିଗମ କର୍ତ୍ତୃପକ୍ଷ ନଜର ରଖିଥିଲେ ଏବଂ ଯେହେତୁ ଗତ 3 ଦିନ 4 ଦିନ ଯଦି ଆପଣ ଦେଖିବେ ଲଗାତାର ରାଜଧାନୀରୁ କୌଣସି ପଜିଟିଭ୍ ଆସିନାହାନ୍ତି, ବରଂ ସୁସ୍ଥ ହୋଇଛନ୍ତି। ତେଣୁ ଗୋଟେ ଶୁଭ ସଂକେତ ଆସିଲା ସହର ପାଇଁ, କାରଣ କୌଣସି ପଜିଟିଭ୍ ସଂଖ୍ୟା ଆଉ ବାହାରିନି ଏବଂ ଯେଉଁମାନଙ୍କର ସାମ୍ପଲ୍ ଟେଷ୍ଟ କରାଯାଇଥିଲା ସନ୍ଦେହରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ନମୁନା ନେଗେଟିଭ୍ ଆସିଛି। ସେଇଥିପାଇଁ ଏହି ତିନୋଟି ଅଞ୍ଚଳରୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍କୁ ମୁକ୍ତ କରାଯାଇଛି ଏବଂ ପୂର୍ବରୁ ଯଦୁପୁର ଏବଂ ସୁନ୍ଦରପଡ଼ା ଯେହେତୁ ମୁକ୍ତ ହୋଇସାରିଥିଲା, ତେଣୁ ସମ୍ପୂର୍ଣ୍ଣ ଭାବେ ରାଜଧାନୀ ଭୁବନେଶ୍ବର ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ ହୋଇସାରିଛି ଏବଂ ଲୋକେ ଚଳପ୍ରଚଳ କରିପାରିବେ। କେବଳ ଜରୁରୀ ସ୍ଥିତିରେ ଯେତେବେଳେ କାମ ପଡ଼େ ବାହାରକୁ ସେତେବେଳେ ଆସିବେ, ନଚେତ୍ ଯେଉଁଭଳି ଭାବରେ ଲକଡାଉନର ନିୟମ ରହିଛି ସେହି ଲକଡାଉନ ନିୟମକୁ ମାନି ଚଳିବାକୁ ବାଧ୍ୟ।
ବିଲକୁଲ, ଧନ୍ୟବାଦ ଥବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଥବୀର ମୋ ସହଯୋଗୀ, ଯିଏକି ସବିଶେଷ ସୂଚନା ଦେଉଥିଲେ। କୋରୋନା ରାଜଧାନୀ ଭୁବନେଶ୍ବର ବାସିନ୍ଦାଙ୍କ ପାଇଁ ଗୋଟେ ଭଲ ଖବର, ଭୁବନେଶ୍ୱରରୁ ହଟିଲା କଣ୍ଟେନମେଣ୍ଟ ଜୋନ୍, ଅବରୋଧମୁକ୍ତ ହୋଇଛି। ରାଜଧାନୀର ସବୁ କୋରୋନା କଣ୍ଟେନମେଣ୍ଟ ଜୋନ୍କୁ ଅବରୋଧମୁକ୍ତ କରାଯାଇଛି। ଏଥିସହ ବମିଖାଲ, ସତ୍ୟନଗର ଓ ସୂର୍ଯ୍ୟନଗରରୁ ଏ ଜନିତ କଟକଣା ମୁକ୍ତ ହୋଇଛି। କିନ୍ତୁ ଆଗାମୀ 7 ଦିନ ଯାଏଁ ଏହି ତିନୋଟି ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯିବ। ବମିଖାଲକୁ ଏପ୍ରିଲ 3ରୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ସେହିପରି ସତ୍ୟନଗରରେ ଏପ୍ରିଲ 7ରୁ ଏବଂ ସୂର୍ଯ୍ୟନଗରରେ ଏପ୍ରିଲ 14ରୁ ସଂଶୋଧିତ କଣ୍ଟେନମେଣ୍ଟ ଜୋନ୍ ଲାଗୁ ହୋଇଥିଲା।